ବନ୍ଧୁଗଣ, ପୁଣି ଗୋଟେ ବଡ଼ ଅପଡେଟ୍ ଆସିଲା ସରକାରଙ୍କ ତରଫରୁ। ବହୁତ ବଡ଼ ଖୁସି ଖବର ମହିଳାମାନଙ୍କ ପାଇଁ। କେବଳ ମହିଳାମାନଙ୍କର ପୁଣି ଗୋଟେ ଖୁସି ଖବର ଆସିଛି, ଯେଉଁଥିରେ ସେମାନେ ଶୁଣିଲେ ସେମାନେ ବହୁତ ଖୁସି ହେଇଯିବେ। ସରକାର ଏ ଅପଡେଟ୍ଟାକୁ ଘୋଷଣା କରିଛନ୍ତି। ଆଉ କ'ଣ ଏ ଖୁସିର ଖବର, ଆପଣମାନେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯେଉଁମାନେ ଚ୍ୟାନେଲକୁ ନୂଆ ଆସିଛନ୍ତି, ସେମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓକୁ ସୁନ୍ଦର ଲାଇକ୍ଟେ କରିଦିଅନ୍ତୁ, ଏ ଭିଡ଼ିଓଟିକୁ ସମସ୍ତଙ୍କ ପାଖକୁ ସେୟାର କରିଦିଅନ୍ତୁ। ସାଙ୍ଗମାନେ, ସରକାର ଏବେ ଯେଉଁ ଗୋଟେ ନୂଆ ଅପଡେଟ୍ ଦେଇଛନ୍ତି, ମହିଳାମାନଙ୍କୁ ମିଳିବ ମାଗଣା ଗ୍ୟାସ୍ ସିଲିଣ୍ଡର। ଦେଖନ୍ତୁ, ଏ ଯେଉଁ ସୁଭଦ୍ରା ଯୋଜନା ତ ମହିଳାମାନଙ୍କୁ 5000 ଟଙ୍କା ଲେଖାଏଁ ମିଳିଲା। ତାପରେ ଏବେ ମହିଳାମାନଙ୍କୁ ମିଳିବ ମାଗଣାରେ ଗ୍ୟାସ୍ ସିଲିଣ୍ଡର, ଯେଉଁଥିପାଇଁ ମହିଳାମାନେ ଯେଉଁ ଗ୍ୟାସ୍ ଦର ଯେଉଁ 860 ଟଙ୍କା, 880 ଟଙ୍କା ଦେଇ କିଣୁଛନ୍ତି, ସେମାନଙ୍କୁ ଆଉ କିଣିବାକୁ ପଡ଼ିବନି। ସେଥିପାଇଁ ତାଙ୍କୁ ମିଳିବ ମାଗଣା ଗ୍ୟାସ୍ ସିଲିଣ୍ଡର। ଏଇ ମାଗଣା ଗ୍ୟାସ୍ ସିଲିଣ୍ଡର କେବେ ମିଳିବ, ସରକାର ଆ ଉପରେ କ'ଣ କହିଛନ୍ତି, ଚାଲନ୍ତୁ ମୁଁ ଆପଣଙ୍କୁ ଗୋଟି ଗୋଟି କରି ପଢ଼ିକି ସେଟାକୁ ଆପଣମାନଙ୍କୁ ବୁଝେଇ ଦେଉଛି। ଦେଖନ୍ତୁ, ମୁଁ କେବେ ମୋ ମନରୁ କିଛି କଥା କୁହେ ନା। ଆପଣମାନଙ୍କୁ ଯାହା ବି ଅପଡେଟ୍ ଆସେ ସରକାରଙ୍କ ତରଫରୁ, ସେ କଥା ମୁଁ ଆପଣମାନଙ୍କ ସହିତ ଆଲୋଚନା କରେ। ଦେଖନ୍ତୁ, ସରକାର ସେ ବିଷୟରେ କ'ଣ କହିଛନ୍ତି, ମୁଁ ଏଠି ମୋବାଇଲ ସ୍କ୍ରିନରେ ଲଗେଇ ଦେଉଛି, ଆପଣମାନଙ୍କୁ ଗୋଟି ଗୋଟି କରି ପଢ଼ିକି ଶୁଣାଉଛି।
ସରକାର ଦେଲେ ଖୁସି ଖବର, ଏଇ ତାରିଖରୁ ମିଳିବ ମାଗଣା ଗ୍ୟାସ୍ ସିଲିଣ୍ଡର। ଦେଖନ୍ତୁ, ମହିଳାମାନଙ୍କ ପାଇଁ ବହୁତ ଖୁସି ଖବର। ମୁଖ୍ୟମନ୍ତ୍ରୀ ଏକ ବଡ଼ ଘୋଷଣା କରିଛନ୍ତି। ମାଗଣା ଗ୍ୟାସ୍ ସିଲିଣ୍ଡର ଯୋଜନାରେ ଏକ ବଡ଼ ଘୋଷଣା କରାଯାଇଛି। ଏହା କୁହାଯାଇପାରେ ଯେ ଏହା ଅନେକ ଲୋକଙ୍କୁ ଆଶ୍ୱସ୍ତି ଦେବ। ତେବେ ମୁଖ୍ୟମନ୍ତ୍ରୀ କେଉଁ ବିବୃତ୍ତି ଦେଇଛନ୍ତି, କେଉଁମାନେ ଉପକୃତ ହେବେ, ବର୍ତ୍ତମାନ ଆସନ୍ତୁ ଜାଣିବା। ମହିଳାମାନଙ୍କ ପାଇଁ ମାଗଣା ଗ୍ୟାସ୍ ସିଲିଣ୍ଡର ଯୋଜନା ଉପରେ ମୁଖ୍ୟମନ୍ତ୍ରୀ ନିକଟରେ ଏକ ବଡ଼ ଘୋଷଣା କରିଛନ୍ତି। କେବେଠାରୁ ମାଗଣା ଗ୍ୟାସ୍ ସିଲିଣ୍ଡର ଦିଆଯିବ, ତାହା ଘୋଷଣା ହୋଇସାରିଛି। ଏହା ଆଶା କରାଯାଇପାରେ ଯେ ଏହା ଦୀର୍ଘ ଦିନ ଧରି ଅପେକ୍ଷା କରିଥିବା ମହିଳାମାନଙ୍କୁ ଏହା ଆଶ୍ୱସ୍ତି ଦେବ। ଦୀପାବଳି ମହୋତ୍ସବରୁ ମାଗଣା ଗ୍ୟାସ୍ ସିଲିଣ୍ଡର ଯୋଜନା ଆରମ୍ଭ ହେବ ବୋଲି ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ଏହାର ଅର୍ଥ ମହିଳାମାନେ ମାଗଣା ଗ୍ୟାସ୍ ସିଲିଣ୍ଡର ପାଇବେ।
ସରକାର ତରଫରୁ ଯେଉଁ ନୂଆ ଅପଡେଟଟି ଆସିଛି କି ଆପଣମାନଙ୍କୁ ଯେଉଁ ମହିଳାମାନଙ୍କୁ ମାଗଣାରେ ଗ୍ୟାସ୍ ସିଲିଣ୍ଡର ମିଳିବ, ଦୀପାବଳିରେ ସରକାର ଆପଣମାନଙ୍କୁ ଭେଟିରେ ଗ୍ୟାସ୍ ସିଲିଣ୍ଡର ଦେବେ ମାଗଣାରେ। ଏଇ ଅପଡେଟଟି ଶୁଣିକି ବହୁତ ଖୁସି ଲାଗିଲା। ଆଉ ଏଟା ମହିଳାମାନଙ୍କ ପାଇଁ ବି ଏଟା ବହୁତ ବଡ଼ ଖୁସିର ଖବର, କାରଣ ଗ୍ୟାସ୍ ଦର ଏବେ ଯେଉଁ 860 ବା 870 80 ଟଙ୍କା ଯେଉଁ ବଢ଼ିଛି, ସେଥିପାଇଁ ସେମାନଙ୍କୁ ଯେଉଁ ଫ୍ରିରେ ଗ୍ୟାସ୍ ସିଲିଣ୍ଡର ମିଳିବ, ସେଥିପାଇଁ ଏଟା ଗୋଟେ ବହୁତ ବଡ଼ ଖୁସିର ଖବର ମହିଳାମାନଙ୍କ ପାଇଁ, ଯେଉଁଥିପାଇଁ ସରକାର ତାଙ୍କ ପାଇଁ ଏ ଯୋଜନାଟି ନେଇକି ଆସିଛନ୍ତି। ଆପଣମାନଙ୍କୁ ଆଜିର ଭିଡ଼ିଓ ଯଦି ଭଲ ଲାଗିଥିବ ଆଉ ଏ ଅପଡେଟ୍ ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓକୁ ସୁନ୍ଦର ଲାଇକ୍ଟେ କରିଦିଅନ୍ତୁ ଆଉ ଲୋକମାନଙ୍କ ପାଖକୁ ଏ ଭିଡ଼ିଓକୁ ସେୟାର କରିଦିଅନ୍ତୁ। ଏମିତି ଭଲ ଭଲ ଅପଡେଟ୍ ଏ ଚ୍ୟାନେଲରେ ସବୁବେଳେ ଆସିବ, ସେଥିପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।